ଘଣ୍ଟ ପାଟି ଅଛନ୍ ଆମର ମହେଶ୍ୱରୀ। ସେମାନେ ଅନବରତ ବୃନ୍ଦାବନ, ମନଗଡ଼ ସବୁଆଡ଼େ ଯାଇକି ଆସିଛନ୍। ଆଉ ସେମାନେ ଜାଣିଛନ୍ ବୃନ୍ଦାବନରେ ସେ କୃପାଲୁଜୀ ମହାରାଜଙ୍କ, ଆମର ଜଗତଗୁରୁ କୃପାଲୁଜୀ ମହାରାଜ ବିଶ୍ୱର ପଞ୍ଚମ ମୂଳ ଜଗତଗୁରୁ ଅଟନ୍ତି। ପୂର୍ବରୁ କେବଳ ଚାରି ଜଣ ମହାପୁରୁଷ ଜଗତଗୁରୁ ମୂଳ ଉପାଧି ପ୍ରଦାନ କରାଯାଇଥିଲା। ପ୍ରଥମ ହେଉଛନ୍ ଅଦ୍ୱୈତବାଦୀ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ, ବିଶିଷ୍ଟାଦ୍ୱୈତବାଦୀ ଜଗତଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟ, ଦ୍ୱୈତାଦ୍ୱୈତବାଦୀ ଜଗତଗୁରୁ ନିମ୍ବାର୍କାଚାର୍ଯ୍ୟ, ଅଦ୍ୱୈତବାଦୀ ଜଗତଗୁରୁ ଶ୍ରୀ ମାଧବାଚାର୍ଯ୍ୟ। ଜଗତଗୁରୁମାନଙ୍କର ସିଦ୍ଧାନ୍ତ ସବୁ ସମନ୍ୱୟ କରିଥିବା ଜଗତଗୁରୁ କୃପାଲୁଜୀ ମହାରାଜଙ୍କର ବେଦ, ଶାସ୍ତ୍ର, ପୁରାଣ, ଅନ୍ୟାନ୍ୟ ଧର୍ମଗ୍ରନ୍ଥମାନଙ୍କରେ ଥିବା ଅସୀମ ଅଲୌକିକ ଅଦ୍ୱିତୀୟ ଜ୍ଞାନ ପରିପୂର୍ଣ୍ଣ ସଂସ୍କୃତର ପ୍ରଦତ୍ତ ପ୍ରବଚନକୁ ଶ୍ରବଣ କରି କାଶୀ ବିଦ୍ୱତ୍ ପରିଷଦ ଭାରତର ପ୍ରାୟ 500 ଶୀର୍ଷସ୍ଥ ଶାସ୍ତ୍ରଜ୍ଞ, ବେଦଜ୍ଞ, ବିଦ୍ୱାନମାନଙ୍କର ସଭାରେ ସମସ୍ତ ବିଦ୍ୱାନ ସଂଯୁକ୍ତ ହେଉ। ଅତଃ ତାରିଖ ଏହାକୁ ଜଗତଗୁରୁ ଉତ୍ତମ କୃପାଲୁଜୀ ମହାରାଜ ଯେନ୍ ବିଦ୍ୟମାନ ହେଇଛନ୍, ସେ ହେଉଛନ୍ ଜଗତଗୁରୁ ଉତ୍ତମ ମୂଳ ଉପାଧିରେ ବିଭୂଷିତ କଲେ କି ରସାବତାର ଅଟନ୍ତି ଭକ୍ତାଜି କୃପାଲୁଜୀ ମହାରାଜ। ତାଙ୍କର ପ୍ରମୁଖ ପ୍ରଚାରିକା ରାସେଶ୍ୱରୀ ଦ୍ୱାରା ଆମର ମହାରାଜଙ୍କୁ ଏହି ଉପାଧି ଦିଆହେଇଛି ଆଉ ଭକ୍ତି ରସାବତାର। ସେହି ହିସାବରେ ଆଜି ଆମର ବରଗଡ଼ ୟୁନିଟ୍ରୁ ଆମର ଭାଇ ଯେ ଷ୍ଟେଜରେ ବସିଛନ୍ ଶ୍ରୀକାନ୍ତ କର, ପ୍ରଦୀପ ଶତପଥୀ, ବିନୋଦ ମହାରଣା ଆଉ ଆମର ଦାମୋଦର ମିଶ୍ର, ସିଆଡ଼େ ଆମର ବସିଛନ୍ତି ବାକି ଭଉଣୀମାନେ ସମସ୍ତେ ଆଜି ଆପଣମାନଙ୍କୁ ହରିନାମ ସଂକୀର୍ତ୍ତନ, ରୂପ ଧ୍ୟାନ ସାଧନାର ଏବଂ ରାଧେ ନାମ ଏଇ ମାହେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ରାଧାଙ୍କର ନାମ ଗୁଞ୍ଜରଣ କରବାର ଲାଗି ଆସିছে। ଆପଣମାନେ ଟିକେ ସାଇଲେଣ୍ଟରେ ସମସ୍ତେ ବସିକରି ସେହି ରାଧା ନାମ ଆମେ ଶୁଣିବୁ।
दुख दर्द मिटाए जाते हैं।
दरबार में बंसी वाले के दुख दर्द मिटाए जाते हैं।
ନାଚିଲେ ଏଇଟା ଆମେ ଏଇଟା ଫୁଲମୁଠୀ ଦୁର୍ଗା ଆଉ ନାଚୁଥିଲି।
धाम की जय, बोले आज की आनंद की जय। जय श्री राधे, जय जय श्री राधे, जय जय श्री राधे। प्रेम से सब एक बार राधे बोलना तीन। राधे।